ନମସ୍କାର ବନ୍ଧୁଗଣ, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଖଣ୍ଡଗିରି ମାଘ ମେଳା ଶେଷ ହୋଇଯାଇଛି ଏବଂ ପଡ଼ିଥିବା ଯାତ୍ରା ପାର୍ଟିର ପ୍ରତ୍ୟେକ ଲାଇଟ୍ ଗେଟ୍, ଷ୍ଟିଲ୍ ଗେଟ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଲେଇକି ଦେଖେଇବି। ତ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଷ୍ଟରେ କହିବେ କେଉଁ ଗେଟ୍ ଭଲ ଥିଲା। ଏଇଟା ଦେଖିପାରୁଥିବେ, ଏଇଟା କଳିଙ୍ଗ ଗଣନାଟ୍ୟର ଯାତ୍ରା ପାର୍ଟି ଗେଟ୍, ଷ୍ଟିଲ୍ ଗେଟ୍ଟା ଦେଖିପାରୁଥିବେ କେଉଁ ଭଳି ଭାବରେ ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି।
ଆଉ ଆଜିର ନାଟକ କାନ୍ଦେନାରେ ବାଇଆ ମନ।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୌରୀ ଗଣନାଟ୍ୟର ଗେଟ୍। ହଉ, ଦେଖିପାରୁଥିବେ ସେପଟେ ଟିକେଟ ଘର ଅଛି। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରିଦେଇଛନ୍ତି ଗୌରୀ ଗଣନାଟ୍ୟର ଏଇ ଗେଟ୍ଟା। ଆଉ ନାଟକ ନାଁ ହେଉଛି ଖଣ୍ଡଗିରି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ନାଟକ ଆଜି ପରିବେଷଣ କରିବ ଖଣ୍ଡଗିରି ଯାତ୍ରାରେ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଦେଖିପାରୁଥିବେ ଦେଖିପାରୁଥିବେ, ଏଇଟା ଯାତ୍ରା ସାଇ ସମ୍ରାଟ। ଆଉ ଏପଟେ ତୁଳସୀ ଗଣନାଟ୍ୟ ବି ପଡ଼ିବ, ଅଶୋକ ସମ୍ରାଟ ପଡ଼ିବ। ଏଇ ଗୋଟେ ଘରେ ତିନିଟା ଯାକ ପଡ଼ିବ, ତିନିଟା ପାର୍ଟି ପଡ଼ିବ। ଆଉ ଏପଟେ ବର୍ତ୍ତମାନ ସାଇ ସମ୍ରାଟ ପଡ଼ିଛି ବୋଧେ। ଚାଲନ୍ତୁ ଦେଖିବା। ହଁ, ସାଇ ସମ୍ରାଟ ପଡ଼ିଛି ଏପଟେ। ଚାଲନ୍ତୁ ଦେଖିବା କ'ଣ ଅଛି, ମାହୋଲ କୋଉ ଭଳିଆ ଅଛି। ଆଉ ଏଇଟା ଦେଖିପାରୁଥିବେ, ଟିକେଟ ଘରଟା ଏପଟେ ଅଛି ଯାତ୍ରା ସାଇ ସମ୍ରାଟର। ଆଉ ଏପଟେ ଦେଖିପାରୁଥିବେ, ଆର୍ଟିଷ୍ଟ ଏବଂ ଷ୍ଟାର କାଷ୍ଟ ମାନଙ୍କର ବ୍ୟାନର ସବୁ ମାରି ଦେଇଛନ୍ତି ସୁନ୍ଦର ଭାବରେ। ଆଉ ଏପଟେ ଏଣ୍ଟ୍ରି ଗେଟ୍, ଲୋକମାନେ ବର୍ତ୍ତମାନ ଏବେ ଏଣ୍ଟ୍ରି କରୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଯାତ୍ରା ସାଇ ସମ୍ରାଟ। ଏଠି ତୁଳସୀ ଗଣନାଟ୍ୟ ପଡ଼ିବ, ଅଶୋକ ସମ୍ରାଟ ମଧ୍ୟ ପଡ଼ିବ। ଆଉ ଆଜିର ନାଟକ ହେଉଛି ଦେବଦାସୀ ହେବି ତୋରି ପାଇଁ, ଯାତ୍ରା ସାଇ ସମ୍ରାଟ। ଦେଖିପାରୁଥିବେ, ଏଭଳିଆ କିଛି ଷ୍ଟାର କାଷ୍ଟ ରହିଛନ୍ତି ଏବଂ ଗେଟ୍ ମଧ୍ୟ ଏଭଳି ରହିଛି। ଅପରା ସାଇ ସମ୍ରାଟର ବହୁତ ବଡ଼ ଗେଟ୍ଟି ହେଇଛି, ଦେଖିପାରୁଥିବେ। ଆଉ ସେପଟେ କି ଟିକେଟ ଘର, ମେନ୍ ରୋଡ ସାଇଡରେ ଯାତ୍ରା ସାଇ ସମ୍ରାଟ ଯାତ୍ରା ପରିବେଷଣ କରିବ। ଦେଖିପାରୁଥିବେ ଯାତ୍ରା ସାଇ ସମ୍ରାଟ। ଆଉ ଷ୍ଟିଲ୍ ଗେଟ୍ ଗୁଡ଼ା ବହୁତ ବଢ଼ିଆ ଭାବେ ସଜାଇଛନ୍ତି ଏବଂ ଲାଇଟ୍ ବଢ଼ିଆ ଦେଇଛନ୍ତି। ବହୁତ ବଡ଼ ଗେଟ୍ଟି ହେଇଛି, ଦେଖିପାରୁଥିବେ। ଆଉ ୟା ପରେ କୋଉଠିକି ଯିବା ଦେଖନ୍ତୁ ଭିଡ଼ିଓଟିକୁ। ଏପଟେ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ କୋଣାର୍କ ଗଣନାଟ୍ୟକୁ ଆସିଛେ ହେରି ଆମେ, ଦେଖିପାରୁଥିବେ। ଆଉ ଏଇଠି ହିଁ ପଡ଼ିବ ସୂର୍ଯ୍ୟ ମନ୍ଦିର, ଏଇ ପେଣ୍ଡାଲରେ ହିଁ ପଡ଼ିବ କୋଣାର୍କ ଗଣନାଟ୍ୟ ଗଲା ସାରିଲା ପରେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତୁଳସୀ ଗଣନାଟ୍ୟ ଗେଟ୍। ତୁଳସୀ ଗଣନାଟ୍ୟ ଗେଟ୍ ଦେଖିପାରୁଥିବେ, ଷ୍ଟାର କାଷ୍ଟ ମାନଙ୍କର ଫଟୋ ବ୍ୟାନର ରହିଛି। ଆଉ ଏଠି ଅଶୋକ ସମ୍ରାଟ, ସାଇ ସମ୍ରାଟ ପଡ଼ି ସାରିଲା ପରେ ତୁଳସୀ ଗଣନାଟ୍ୟ ଏଇଠି ପଡ଼ିଛି, ଦେଖିପାରୁଥିବେ। ଅଧା ରାତିର ସାଥୀ ଆଜିର ନାଟକ ପରିବେଷଣ କରିବ, ପୀୟୁଷ ଆସିବେ, ଦେଖିପାରୁଥିବେ ସେଇ ଚର୍ଚ୍ଚିତ ନାଟକ। ଆଉ ଏଇଟା ଦେଖିପାରୁଥିବେ, ଏପଟେ ଅପରା ସୂର୍ଯ୍ୟ ମନ୍ଦିର, ଏଇଟାରେ ହିଁ କୋଣାର୍କ ଗଣନାଟ୍ୟ ପଡ଼ିଥିଲା। ଆଉ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ଏପଟେ ଖେଳିବ। ବେବିନା ବିନୋଦ ଏପଟେ ଆସିକି ଖେଳ କରିବେ। ଅପରା ସୂର୍ଯ୍ୟ ମନ୍ଦିର ଦେଖିପାରୁଥିବେ, ଏଭଳିଆ କିଛି ଗେଟ୍ଟି ରହିଛି ଏବଂ ମେନ୍ ରୋଡ଼ ସାଇଡ଼କୁ ଲାଗି ରହିଛି ଏଇଟା। ଆଉ ଏଇଟାରେ ହିଁ କୋଣାର୍କ ଗଣନାଟ୍ୟ ପଡ଼ିଥିଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯାତ୍ରା ସ୍ୱପ୍ନ ମହଲ।
ଯାତ୍ରା ସ୍ୱପ୍ନ ମହଲ ଗୌରା ଦାସ ଆସିବେ ଏଇଟାକୁ। ଯାତ୍ରା ସ୍ୱପ୍ନ ମହଲ ବହୁତ ବଡ଼ ଗେଟ୍ ହେଇଛି, ଲମ୍ବା ଗେଟ୍ କରିଛନ୍ତି। ଆଉ ନାଟକ ପରିବେଷଣ କରିବ କେତେ କାନ୍ଦିବୁରେ ଗୌରା ଦାସ। ଆଉ ସେପଟେ କ'ଣ ପଡ଼ିଛି, ଚାଲନ୍ତୁ ଦେଖିବା। ଆଉ ଏପଟରେ ପଡ଼ିଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଦେଖିପାରୁଥିବେ। ଆଉ ଏଇଠି ଦୁର୍ଗା ମନ୍ଦିର ହିଁ ପଡ଼ିଥିଲା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଏଇଟାରେ ପଡ଼ିଛି। ଆଜିର ନାଟକ କରିବ କେତେ ଦୁଃଖ ଦବୁ ଦେରେ କାଳିଆ। ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣ ମହଲ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଶିବାନୀ ଗଣନାଟ୍ୟର କିଛି ମାହୋଲ। ଏଇଭଳିଆ ମାହୋଲ ରହିଛି। ବହୁତ ଲୋକ ପୁରା ଗହଳି ହେଇଯାଇଛନ୍ତି ସେକେଣ୍ଡ ଶୋରେ। ଆପଣମାନେ ଭିଜୁଆଲ ଦେଖୁଥିବେ, କିଛି ଆଗୁଆ ଏବଂ କିଛି ପଛୁଆର ଭିଜୁଆଲ ଥିବ, କିନ୍ତୁ ଯାହା ଦେଖୁଛନ୍ତି ପୁରା ରିଏଲ ଦେଖୁଛନ୍ତି। ଏଇଟା ହେଉଛି ଶିବାନୀ ଗଣନାଟ୍ୟ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ରଙ୍ଗମହଲ। ଏପଟରେ ନୂଆକି ପଡ଼ିଛି। ଏପଟ ସାଇଡ଼ରେ ଯାତ୍ରା ରଙ୍ଗମହଲ ଏପଟେ ପଡ଼ିଛି। ଗେଟ୍ ବଢ଼ିଆ ଚିକମିକ କଲର ଡିଜାଇନରେ କରିଛନ୍ତି ଏବଂ ଲାଇଟିଂ ସବୁ ବି ଭଲ ଅଛି। ଯାତ୍ରା ରଙ୍ଗମହଲ।